ହିନ୍ଦୁ ଧର୍ମରେ ବିବାହ ସମୟରେ ବରକନ୍ୟାଙ୍କର ଜାତକ ମେଳକ ପରମ୍ପରା ଅଛି। ତେବେ ଅବଶ୍ୟ କିଛି ଲୋକ ଏହି ପରମ୍ପରାକୁ ମାନନ୍ତି ନାହିଁ, ଖାସ୍ କରି ପ୍ରେମ ବିବାହରେ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଜାତକ ଖାସ୍ ମହତ୍ତ୍ୱ ରହିଛି। ଜାତକରେ ବ୍ୟକ୍ତିଙ୍କର ବିଷୟରେ ବହୁତ କିଛି ଜାଣି ହୁଏ। ତେବେ ଆସନ୍ତୁ ଜାଣିବା କେଉଁ ଲୋକଙ୍କ ଜାତକରେ ପ୍ରେମ ବିବାହ ଯୋଗ ସବୁଠାରୁ ଅଧିକ ହୋଇଥାଏ। ତେବେ ଏହି 5ଟି ରାଶିରେ ଲଭ୍ ମ୍ୟାରେଜର ଯୋଗ ରହିଛି। ତେବେ ଆସନ୍ତୁ ଦେଖିନେବା ଏହି 5ଟି ରାଶି କ'ଣ କ'ଣ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଆସନ୍ତୁ ଦେଖିନେବା ବୃଷ ରାଶି। ଏହି ବୃଷ ରାଶିର ଲୋକ ବହୁତ ଭାବୁକ ହୋଇଥାନ୍ତି ଏବଂ ଯେଉଁ ଲୋକଙ୍କୁ ସେ ଭଲ ପାଆନ୍ତି ତାଙ୍କ ଉପରେ ପୁରା ଭରସା କରିଥାନ୍ତି। ଏମାନେ ନିଜର ସବୁ ସମ୍ପର୍କକୁ ମହତ୍ତ୍ୱ ଦେଇଥାନ୍ତି ଏବଂ ଏହାକୁ ବଜାୟ ରଖିବା ପାଇଁ ବହୁତ ପରିଶ୍ରମ ଏବଂ ଚେଷ୍ଟା କରିଥାନ୍ତି। ତେବେ ଏହି ବୃଷ ରାଶିର ଅଧିକାଂଶ ଲୋକ ସବୁଠୁ ଭଲ ବନ୍ଧୁ କିମ୍ବା ନିଜ ଗ୍ରୁପରେ ହିଁ କାହାକୁ ପ୍ରେମ କରି ବସନ୍ତି ଏବଂ ତାଙ୍କୁ ହିଁ ବିବାହ କରନ୍ତି। ତାପରେ ବିଛା ରାଶି। ଏହି ଲୋକମାନେ ବହୁତ ଦୃଢ଼ ନିଶ୍ଚୟ ଏବଂ ପରିଶ୍ରମୀ ହୋଇଥାନ୍ତି। ଏହି ଲୋକଙ୍କୁ ବହୁତ କମ୍ ଜିନିଷ ପସନ୍ଦ ଆସିଥାଏ। ସ୍ୱଭାବରେ ଏହି ଲୋକ ବହୁତ ଜିଦ୍ଦି ହୋଇଥାନ୍ତି। ଯଦି ଏମାନେ ଥରେ ବାଛିନେଲେ ନିଜ ପାର୍ଟନରକୁ ବିବାହ କରିବେ, ତାହେଲେ କେବେ ବି ନିଜ ନିଷ୍ପତ୍ତିକୁ ପରିବର୍ତ୍ତନ କରିବେ ନାହିଁ। ଏମାନେ ନିଜ ମାମଲାକୁ ନିଜେ ହ୍ୟାଣ୍ଡଲ କରିଥାନ୍ତି। ତାପରେ ମିଥୁନ ରାଶି। ନିଜର ମଜାଳିଆ ଏବଂ ସାମାଜିକ ସ୍ୱଭାବରେ ଅନେକ ଲୋକଙ୍କୁ ଆକର୍ଷିତ କରିଥାନ୍ତି। ଏମାନେ ନିଜ କାମ ଏବଂ ବନ୍ଧୁକୁ ନେଇ ସିରିୟସ୍ ନଥାନ୍ତି, କିନ୍ତୁ ପାର୍ଟନର ଚୟନ କଲାବେଳେ ନିଜ ଇଚ୍ଛାରେ କରିଥାନ୍ତି। ଏମାନେ ସେହି ଲୋକଙ୍କୁ ବିବାହ କରନ୍ତି ଯେଉଁମାନେ ଏମାନଙ୍କୁ ଦୁଷ୍ଟାମିକୁ ସମ୍ଭାଳି ପାରିବାରେ ସକ୍ଷମ ହୋଇଥାନ୍ତି। ଏଥିପାଇଁ ଏମାନେ ସେହି ବ୍ୟକ୍ତିଙ୍କୁ ବିବାହ କରନ୍ତି ଯେଉଁମାନଙ୍କୁ ପୂର୍ବରୁ ଜାଣିଥାନ୍ତି। ତାପରେ ଧନୁରାଶି। ଧନୁରାଶିର ଏହି ଲୋକମାନେ ଯାହାକୁ ପ୍ରେମ କରନ୍ତି ସେମାନଙ୍କୁ କୌଣସି ବି ପରିସ୍ଥିତିରେ ଛାଡ଼ନ୍ତି ନାହିଁ। ଏମାନେ ପିଲାବେଳେ ଯାହାକୁ ଭଲ ପାଆନ୍ତି ତାକୁ ହିଁ ପ୍ରେମ କରି ବିବାହ କରନ୍ତି। ଆଉ ଏହି ରାଶିର ବ୍ୟକ୍ତି ନିଜ ପସନ୍ଦ ସହିତ କୌଣସି ବି ବୁଝାମଣା କରନ୍ତି ନାହିଁ। ଏଥିପାଇଁ ଏମାନଙ୍କର ଅଧିକାଂଶ ମାମଲାରେ ଲଭ୍ ମ୍ୟାରେଜ୍ ହିଁ ହୋଇଥାଏ। ତାପରେ ମକର ରାଶି। ଏହି ରାଶିର ଲୋକ ବହୁତ ବ୍ୟସ୍ତ ହୋଇଥାନ୍ତି ଏବଂ ଯେଉଁଭଳି ଚାହାନ୍ତି ନିଜ ଜୀବନକୁ ଜିଇଁଥାନ୍ତି। ଏହି ରାଶିର ଲୋକ ନିଜ ଇଚ୍ଛାରେ ବିବାହ କରିଥାନ୍ତି। ଏମାନେ ଆରେଞ୍ଜ ମ୍ୟାରେଜକୁ ପସନ୍ଦ କରନ୍ତିନି, ନିଜ ପସନ୍ଦର ପାର୍ଟନର ଚୟନ କରିଥାନ୍ତି। ଏମାନେ ନିଜ ପାର୍ଟନରଙ୍କ ସହିତ ସବୁ ପରିସ୍ଥିତିରେ ଛିଡ଼ା ହୋଇଥାନ୍ତି। ତେବେ ଏହି 5ଟି ରାଶିରେ ଲଭ୍ ମ୍ୟାରେଜ୍ ଯୁଗ ରହିଛି। ଏମାନେ ନିଜ ପସନ୍ଦର ବିବାହ କରନ୍ତି।
ଯଦି ଏହି 5ଟି ରାଶି ଭିତରୁ ଆପଣଙ୍କର କେଉଁ ବି ରାଶି ଅଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।